ଯୋଉ ମାଟିରେ ତୁଳସୀ ଗଛ ଉଠେ, ସେହି ମାଟିରେ ବିଛୁଆତି ଗଛ ଉଠେ। ହେଲେ ତୁଳସୀକୁ ସମସ୍ତେ ଆଦର କରୁଥିବା ବେଳେ ଆରେ ବିଛୁଆତିକି ସମସ୍ତେ ଘୃଣା କରନ୍ତି କାହିଁକି?
ନାଇଁ, କଣ କହିଲ ତମେ? ବିଛୁଆତି କହିଲ ମତେ? ଭାଇ ବୋଉକୁ ବିଛୁଆତି ପାଇଁ କମେଣ୍ଟ ମାରୁଛ। ମୋର ଇଚ୍ଛା ହଉଛି ତମ ଭଳି ଦେଢ଼ଶୁରକୁ ଜୋତାରେ ପିଟିବାକୁ।
କଣ କହିଲୁ? କଣ କହିଲୁ? ମୋ ସ୍ୱାମୀ କିନ୍ତୁ ଜୋତାରେ ମାରିବୁ? ଆଲୋ, ଭାଇ ବୋହୂ ହେଇ ଦେଢ଼ଶୁରକୁ ତୁ ଜୋତା ଉଠେଇବୁ? ଉଠା ଜୋତା, ଆଲୋ ଉଠା। ଆଲୋ, ଜୋତାରେ ମାରିବା ତ ଦୂରର କଥା, ତାଙ୍କ ଦେହରେ ଟିପ ଦେଇଦେ, ମାରିକି ତ ମୁହଁ ଭାଙ୍ଗିଦେବି। ତମେ ମତେ ମାରିଲ? କାହିଁକି ମାରିଲ? ମୁଁ ଏମିତି କି ଭୁଲ କରିଦେଲି? ତୁମ ହାତଟା ମୋ ଉପରକୁ ଉଠିଗଲା। ଭାଇ ବୋହୂ ହେଇ ଦେଢ଼ଶୁରକୁ ସିଏ ମାରିବ ବୋଲି କହିଲା। ଏ କଥା ମୁଁ ସହିପାରିବି କେମିତି?
ସହିବାକୁ ସହିବାକୁ ହେବ, ତାହା ନହେଲେ ଘରଟା ଭାଙ୍ଗିଯିବ।
ଭାଙ୍ଗି ଯାଉ ଏ ଘର। ତା ବୋଲି ମୋ ଆଖି ଆଗରେ ସେମାନେ ମୋ ସ୍ୱାମୀକି ଜୋତାରେ ମାରିବ କହିଲା। ଏଇ କଥାଟା କୋଉ ସ୍ତ୍ରୀ ସହିବ, ତମେ କୁହ?
ତମେ ସ୍ତ୍ରୀ ନୁହଁ, ତମେ ହଉଛ ମା। ପିଲାମାନଙ୍କ ଖୁସିରେ ଆମ ଖୁସି। ଆମେ କିଛି ତାକୁ କହିଲେ ସେମାନଙ୍କର ମନ ଦୁଃଖ ହବନି?
ମନ ଦୁଃଖ ହବ ବୋଲି ସିଏ ତମକୁ ଜୋତାରେ ମାରିବ? ବୋଉ, କିଛି କହିବିନି ବୋଉ, କିଛି କହିବିନି। ଆରେ ଗୀତା, ଆରେ ଛିଡ଼ା ହେଲୁ କାହିଁକି? ଆରେ ମଳି ମୁଣ୍ଡିଆ ଲୋକଟାକୁ ମାରେ।
ମୁଁ ମାରିବି? ମୋର କିଏ କଣ କରିବ? କଣ କରିବ ମୋର?
ମାର ବୋଉମା, ଅଧେଇ ଦେବ କାହିଁକି? ଖରା ବର୍ଷା ଶୀତ କାକରରେ ଏ ଅମର ଦାସର ପିଠିଟା ଗୋଟେ ପଥର ପାଲଟି ଯାଇଛି, ପଥର। ଆଉ ଏ ପଥରକୁ କିଏ ପଚାରିଲେ ସେ କଣ କିଛି ଉତ୍ତର ଦବ? ମାର, ମାର ବୋଉମା।
ଆଖିରୁ ଶସ୍ତା ଲୁହ ଗଡ଼େଇ ଏତେ ଆକ୍ଟିଂ କରିବା ଦରକାର ନାହିଁ। ଏଇଟା ଗାଁ ଡ୍ରାମା ହେଇଯାଇଛି। ତମ ଆଖିରୁ ଲୁହ ଦେଖିଲେ ଲୋକମାନେ ତାଳି ମାରିବେ, ତାଳି। ଶୁଣ, ଏତେ କଥା ହବାରୁ ମୁଁ କହିଦଉଛି, ତମମାନଙ୍କ ସହିତ ମୁଁ ଆଉ ଚଳେଇ ପାରିବିନି। କାହିଁକି ନା ଆଜିଠାରୁ ଏ ସମ୍ପତ୍ତିକୁ ଭାଗ କରିଦିଅ। ଆମେ ତମଠାରୁ ଅଲଗା ହବାକୁ ଚାହୁଁ।
ହଁ, ଭାଗ। ଆରେ ଯେ ଭାଇ ଭାଗ, ଯେତେ ଭାଇ ସେତେ ଘର। ମୋ ସ୍ତ୍ରୀ ଯେତେବେଳେ ଚାହୁଁନି, ମୁଁ କଣ ତମ ସହିତ ଏକାଠି ରହିପାରିବି? ଆଉ ସକାଳୁ ଉଠି ଗୋଟେ ବନ୍ଧିଆର ମୁହଁ ଚାହିଁପାରିବି? ଗୀତା, ଆରେ ମୁଁ ଥାଉ ତ ତମେ କାହିଁ ଯୁକ୍ତି ତର୍କ କରୁଛ କହିଲ? ତମ ଭିତରକୁ ଯାଅ।
ଠିକ ଅଛି, ତମ କହିବା ଅନୁସାରେ ମୁଁ ଚୁପ୍ ରହିଯାଉଛି, କିନ୍ତୁ ମୁଁ ଚାହୁଁଛି ଆଜି ଏ ସମ୍ପତ୍ତି ଭାଗ ହେଇଥିବା ଦରକାର।
ଶୁଣ ବୋଉମା, ଲୁହା ଖଣ୍ଡ ହୋଇ ଆଲମିରାରେ ରହିଲେ ତାର ଦାମ ବଢେ, ହେଲେ ସୁନା ଟୋପ ହୋଇ ବାହାରେ ପଡ଼ିଲେ ତାର କିଛି ମୂଲ୍ୟ ନଥାଏ।
ଉପଦେଶ।
ଏ ବାବୁ, ଆରେ ଉପଦେଶଟା କଣ ବହିମାକୁ ଦଉନି, ତତେ ଦଉଛି। ଆରେ ତୁ ପରା ମୋ ସୁନା ଭାଇଟା। ଏ ତୁ ମୋ ଠାରୁ ଅଲଗା ହେଇଯିବୁ, ମୁଁ ତତେ ହାତ ଯୋଡୁଛି ରେ, ମୁଁ ବଞ୍ଚି ପାରିବିନି। ଏ ବାବୁ।
କାନ୍ଦ କାନ୍ଦ କାନ୍ଦ, ପୁରା ପୁରା କାନ୍ଦ ରେକର୍ଡିଂ ହଉଛି।
ଏଇ ଘରେ ଦିଟା ଚୁଲି ଜଳିବ।
ଅଘା ସିନ୍ଟା ଏଇଟା।
ଏଇ ଘରେ ଦିଟା ହାଣ୍ଡି ବସିବ, ସେରକ ଚାଉଳ ଦି ଭାଗ ହେଇଯିବ। ଆରେ ତମେ କହିଲ ସବୁ ସିନା ଦି ଭାଗ ହେଇଯିବ, ହେଲେ ମୋର ଏଇ ପଣସ କାନି କଣ ଦି ଭାଗ କରିଦବ?
ତମେ ସେମିତି କୁହନି ଭାଉଜ। ଆରେ କୋଉ ମା ବାପାକୁ ଛାଡି କଣ କୋଉ ପୁଅ ଶାନ୍ତିରେ ବଞ୍ଚି ପାରିବ? କିନ୍ତୁ ମୁଁ ଅଲଗା ହେବାକୁ ଚାହୁଁଛି ଭାଉଜ, ମୁଁ ଅଲଗା ହେବାକୁ ଚାହୁଁଛି।
ଏ ପପୁ, ଏ ପପୁ, ଆଉ ତୁ ଭିନ୍ନ ହବୁ କାହିଁକି?
ଭାଇ, ତମେ କହିଲେ ସାନ ଭାଇ, ଆମରି ଆଖି ଆଗରେ ଭାଇ ଭାଉଜଙ୍କ ଆଖିରେ ଲୁହ ଝରିବ। ତମ ସ୍ତ୍ରୀ ପାଇଁ ଏ ଘରକୁ ପୋଲିସ ଆସିବ, ଆମ ସ୍ତ୍ରୀ ପାଇଁ ଏମାନେ ଦୁଃଖରେ ଶାନ୍ତିରେ ରହିପାରିବେନି। ଆମେ କଣ ଭିନ୍ନ କିଛି ଭୁଲ କରିଛେ?
ହଁ ଭାଇ, ଆମ ପାଇଁ ତୁମେ ବହୁତ କରିଛ। ହେଲେ ଆମେ ସବୁ ବାହାସାହା ହେଇଗଲା ପରେ ତମ ମନରେ କଷ୍ଟ ଦେବୁ କାହିଁକି? ବରଂ ଭିନ୍ନ ହେଇଗଲେ ଆମ କଥା ଆମେ ବୁଝିବୁ।
ଦେଖୁଛ ଏଇ ଗଛଟା କେମିତି ମଜବୁତ ଅଛି? ଏ ଗଛକୁ ଗୋଟିଏ ବି ଡାଳ ଖସି ଯାଇନି। ଝଡ଼ ବତାସରେ, ଝଡ଼ ବତାସରେ ଏ ଗଛର ଗୋଟିଏ ବି ପତ୍ର ଝଡ଼ିନି। ହେଲେ ମତେ ଲାଗୁଛି ଏ ଗଛରେ ଝୁଲୁଥିବା ବସାଟି ଛିଡ଼ିଗଲା। ହେ ବାବୁ, ଆରେ ତମେ ମାନେ ଯେତେବେଳେ ଚାହୁଁଛ ଭିନ୍ନ ହେବି, ଏ ଘରେ ପାଚିରି ଉଠିବ। ଆରେ ମୁଁ ତମ ବଡ ଭାଇ କହୁଛି ରେ, ଖାମଖିଆଲି ଭାବେ କହୁନି। ହେଲେ ଏ ଜହ୍ନ ରାଇଜରେ ଯୋଉ ଘର ତୁଳାକୁ ମୁଁ ଆଶା ରଖିଥିଲି, ଏବେ ମୋ ଆଶା ବିଧିର ବିଧାନ ଏ କରିବା হয়, ଆମେ ଆଜି ଭିନ୍ନ ହବା।
ଏଇ, ତମେ ଏମିତି କଣ କହିଯାଉଛ? ଆରେ ଯେତେ ଯାହାହେଲେ ସେମାନେ ପରା ତମ ଭାଇ। ତମେ କଣ ସତରେ ଭିନ୍ନ ହେଇଯିବ?
ଆରେ ଯେହେତୁ ଏଇ ଦୁଇ ଜଣ ଚାହୁଁନାହାନ୍ତି, ମୁଁ ଏକା ଚାହିଁଲେ କଣ ଏକାଠି ରହିପାରିବି? ଆରେ ଏମାନେ ତ ଆମର ବୋହ ନୁହନ୍ତି, ଇଏ ହଉଛନ୍ତି ଆମର ଭାଇ। ଏମାନଙ୍କର ଭାଗ ଦରକାର। ଶୁଣ, ଆରେ ମୁଁ ଆଜି ଭାଗ ବାଣ୍ଟୁଛେ। ଏପଟ ହଉଛି ମୋ ମଝିଆ ଭାଇ ଅଭି ଆଉ ତା ସ୍ତ୍ରୀ ଡୋନାର, ଆଉ ଏପଟ ହଉଛି ମୋ ସାନ ଭାଇ ପପୁ ଆଉ ତା ସ୍ତ୍ରୀ ଗୀତାର। ହେଲେ ଏ ମଝିଟା ହଉଛି ମୋର, ମାନେ ମୁଁ ଆଉ ତମ ଭାଉଜର। ଆରେ ମୁଁ ତ ଆଣ୍ଠୁ ବୁଢ଼ାଟେ, ଆରେ ମଲେ ମୋ ମୁହଁରେ ନିଆଁ ଦବ କିଏ? ତା ଛଡ଼ା ଭଲା ଭିନ୍ନ ହେଲା ଭାଇ ତ ପଡ଼ିଶା ଘରକୁ ଅଯୋଗ୍ୟ। ହେଲେ ତମେ ମୋ ମୁହଁରେ ନିଆଁ ଦବ ବୋଲି ମୁଁ କେମିତି ବିଶ୍ୱାସ କରିବି? ଆମ ଭାଗଟା, ଆମ ଭାଗଟା ଏଇ ମଝିରେ। ଆମେ ଏଇଠି ସ୍ୱାମୀ ସ୍ତ୍ରୀ ଶୋଇଯାଉଛୁ, ଆମ ଉପରେ ମାଟି, ସିମେଣ୍ଟ, ଇଟା, ପଥର, ତମର ଯାହା ଇଚ୍ଛା ହଉଛି ହଉ, ସେଇଥିରେ ତମେ ପାଚିରେ ଉଠେଇ ଦିଅ। ଆଉ ତମ ଦୁଇ ଜଣଙ୍କ ଭାଗ ବାଣ୍ଟି ତମେ ନେଇ ଯାଅ।
ଲୋକ ଯାଉନାହାନ୍ତି।
ଏ କୁନି,
ହଁ।
ଆରେ ଆମେ ମଲେ ବି ଯେତିକି ପାଇବା, ଏଠି ଶୋଇ ପଡ଼ିଲେ ବି ସେତିକି ପାଇବା। ହେ ଅଭି, ଆରେ ହେ ବାପୁ, ମୁଁ ଆଜି ଏଠି ଭାଗ ବାଣ୍ଟି ଦଉଛି ରେ। ଆଉ ଆମେ ଏଇଠି ଶୋଇ ଯାଉଛୁ, ତମ ଇଚ୍ଛା ତମ ଭାଗ ନେଇଯାଅ।
ଦୁଃଖ।
ଜହ୍ନ ରାଇଜରେ କରିଛି ଘର। ଜହ୍ନ ରାଇଜରେ କରିଛି ଘର। ଜହ୍ନ ରାଇଜରେ କରିଛି ଘର।
ବଢ଼ିଆ ବଢ଼ିଆ ବଢ଼ିଆ।
ଏଇ ଚାଲ, କଣ ଦିଟା ଖାଇଦବ ଚାଲ।
କଣ ଖାଇବି? ଦେଖିଲ, ପିଲା ଦିଟା ସେମିତି କେମିତି ନା ଖାଇ ପଡ଼ିଛନ୍ତି। ଆରେ 2 ଦିନ ହେଲା କିଛି ଖାଇନାହାନ୍ତି। ଆରେ ଯାଅ, ତାକୁ ଟିକେ କଣ ଖାଇବାକୁ ଦେବ। ଆରେ ଭିନ୍ନ ହେଇଗଲେ କଣ ସିଏ ଆମଠୁ ପର ହେଇଗଲେ? ଯାଅ, ତାକୁ କିଛି ଖାଇବାକୁ।
ହଉ, ମୁଁ ଯାଉଛି।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ସୁଖ ଦେଲେ ଧୋକା। ମନ ଦେଇ ମନ ଭୁଲିବି କେମିତି, ନୀରବେ ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି ମୋ
ପପୁ, ହେ ପପୁ, ଅଭି, ହେ ଅଭି, ଆରେ ଉଠ। ଆରେ ମୋ ଡାକ କଣ ତମକୁ ଶୁଭୁନି? ଏଇ ତମେ ଦି ଜଣ ପରା କିଛି ଖାଇନ। ଦେଖିଲ ତମ ମୁହଁ।